1999 ମସିହା ଜୁଲାଇ 26 ତାରିଖ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ଏବଂ ଗୌରବମୟ ଦିବସ। ଆଜିର ଦିନରେ ବୀର ଯବାନମାନେ ଶହୀଦ ହୋଇ କାରଗିଲ ଯୁଦ୍ଧରେ ବିଜୟୀ ହୋଇଥିଲେ। ତେଣୁ ସାରା ଦେଶ ଆଜିର ଦିନକୁ କାରଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଛି। କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନ ମଧ୍ୟରେ ଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ବୀର ଯବାନ ନିରଞ୍ଜନ ବେହେରା। ଆଖୁଳି ଚରଣ ବେହେରା ଏବଂ ଦ୍ରୌପଦୀ ବେହେରାଙ୍କ ସାନ ପୁଅ ବୀର ଯବାନ ଏହି ନିରଞ୍ଜନ ବେହେରା। କାରଗିଲ ଯୁଦ୍ଧକୁ 21 ବର୍ଷ ବିତି ଯାଇଛି, ହେଲେ ଆଜି ବି ଶହୀଦ ନିରଞ୍ଜନ ବେହେରାକୁ ଝୁରୁଛି ଗାଁ ମାଟି, ପାଣି, ପବନ ଓ ପରିବାର ଲୋକେ। ସେଦିନର ସେ ସ୍ମୃତିକୁ ଆଜି ବି ମନେ ରଖିଛନ୍ତି ଶହୀଦଙ୍କ ପତ୍ନୀ ସନ୍ଧ୍ୟାରାଣୀ। ଦେଶ ପାଇଁ ସ୍ୱାମୀ ବଳିଦାନ ଦେଇଥିବାରୁ ସ୍ତ୍ରୀ ଓ ପରିବାର ଲୋକେ ବେଶ ଗର୍ବ ଅନୁଭବ କରନ୍ତି ବୋଲି ସନ୍ଧ୍ୟାରାଣୀ କହିଛନ୍ତି। ସେହିପରି ଚାନ୍ଦବାଲି ମାଟିର ପୁଅ ହୋଇଥିବାରୁ ଚାନ୍ଦବାଲିବାସୀମାନେ ବେଶ ଗର୍ବ ଅନୁଭବ ମଧ୍ୟ କରନ୍ତି। ହେଲେ ଦୀର୍ଘ ଦିନ ହେବ ଶହୀଦଙ୍କ ସ୍ମୃତି ପୀଠରେ ଶହୀଦ ନିରଞ୍ଜନଙ୍କର ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ତାହା ହୋଇପାରୁନଥିବାରୁ ଚାନ୍ଦବାଲିବାସୀଙ୍କ ମନରେ ଶକ୍ତ ଆଘାତ ଲାଗିଥିବାର ଜଣାପଡ଼ିଛି। ଆଜିର କାରଗିଲ ବିଜୟ ଦିବସ ଅବସରରେ ଏହି ବୀର ଯବାନଙ୍କୁ ସଲାମ ଜଣାଇବା ସହ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।